ମୁଁ ଏବେ ଡେକୋରେସନ୍ କରୁଛି। Hey guys, welcome back to my channel Sheetal Sona life blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ କାଲି ତ ହେଉଛି ଖ୍ରୀଷ୍ଟମାସ, ଆଉ ଆମର ତ ଏଇଠି ଅଧିକାଂଶ ମାନେ ସେଲିବ୍ରେସନ୍ କରନ୍ତିନି, ଆମର ବଡ଼ ଦିନ ବୋଲି କରନ୍ତି। ଆଉ ତଥାପି ମୁଁ ଆଜି ଗୋଟେ ପ୍ଲାନ୍ କରିଛି ଯେ ଖ୍ରୀଷ୍ଟମାସ ଟ୍ରି ଗୋଟେ ବନେଇବି, ଆଉ ଘରେ ଯେତିକି ଯାହା ଜିନିଷ ଅଛି ସେଇଥିରେ ମୁଁ ଗୋଟେ ଖ୍ରୀଷ୍ଟମାସ ଟ୍ରି ବନେଇବି ବୋଲି, ଆଉ ସେଇଥିରେ ସବୁ ଡେକୋରେସନ୍ କରିବି। ଆଉ ଆଜିର ବ୍ଲଗ୍ ପୁରା ମସ୍ତ ବ୍ଲଗ୍ ହେବ, କେହି ବି ସ୍କିପ୍ କରିବେନି ଆଉ ଦେଖିବେ ଆଜି ଖ୍ରୀଷ୍ଟମାସ ଟ୍ରି ମୁଁ କେମିତି ବନଉଛି। ଆଉ ଘରେ ହିଁ ବନେଇବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଆଉ ଆପଣମାନେ ଦେଖିବେ। ଆଉ ଏମିତି ଘରେ ଯଦି ଇଚ୍ଛା ହେବ କ'ଣ କ'ଣ ମାନେ ସେଲିବ୍ରେସନ୍ କରିବାକୁ, ଏମିତି କରିଦେବେ ତ ମନ ବି ବୁଝିଯିବ ଆଉ ସେଲିବ୍ରେସନ୍ ବି ହେଇଯିବ। ଆଉ ମୁଁ ସେଥିପାଇଁ କରିବି। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା, ଆଉ ବ୍ଲଗ୍କୁ ଆଜି କେହି ସ୍କିପ୍ କରିବେନି। ଆଉ ଦେଖିବା ଆଜି ମୁଁ ଖ୍ରୀଷ୍ଟମାସ ଟ୍ରି କେମିତି କ'ଣ ବନାଉଛି ସେଇଟା ଦେଖିବା, ଆଉ ବ୍ଲଗ୍କୁ ଏନ୍ଜୟ କରିବା। ଚାଲନ୍ତୁ, ସକାଳର ଆଗ ଖା ଖି କରିଦେବା। ତ ଆଜି ଆମର କାଲି ତ ସୋମବାର ବଡ଼ ଦିନ ହେଇଯାଉଛି, ତ ସେଥିପାଇଁ ଆଜି ସବୁ ସେଲିବ୍ରେସନ୍ କରାହେଇଯାଉଛି। ତ ମାଛ ଆସିଛି, ମାଛ ହେବ। ଆମର ଆକ୍ଚୁଆଲି 3 ଦିନ ହେଲା ମାଛ ହେଉଛି, ମାଛ ହେବ।
ଆଉ କ'ଣ କହିବି?
ଭାତ, ମାଛ।
ଅଣ୍ଡା ଅଣ୍ଡା।
ଭାତ, ଡାଲି, ଅଣ୍ଡା ଆମଲେଟ୍ ଖାଇବାକୁ ବହୁତ ଇଚ୍ଛା। ଆମର ବଡ଼ ଦିନ ଏଇଟାରେ ଚାଲିଛି, ଖାଲି ମାଛ ମାଛରେ। ଆଉ ତ କିଛି ହେଇପାରିଲାନି, ମାଛ ହେଲା। ଆଉ ଚାଲନ୍ତୁ, ଆଜି ରୋଷେଇରେ ହେବ। ଆଜି ଯେହେତୁ କାଲି ବଡ଼ ଦିନ ଅଛି, ଆଜି ସ୍ପେଶାଲ୍ ରୋଷେଇ ହେବ। ଆଉ ମୁଢ଼ି ଘାଣ୍ଟ ହେବ। ମାଛ ତ ହେଇଛି, ଆଉ ମୁଢ଼ି ଘାଣ୍ଟ ହେବ ଆଜି ଗୋଟେ। ତ ତାକୁ ଚୁଲିରେ। ତ ଚାଲନ୍ତୁ ଦେଖିବା, ଚୁଲିରେ ମୁଢ଼ି ଘାଣ୍ଟ ମୁଣ୍ଡ ପଡ଼ିକି ହେବ। ତ ଚାଲନ୍ତୁ ସେ ରେସିପି। କୋବି ଆଉ କଖାରୁ ଏତିକି, ବଡ଼ ଆଳୁ ବି ପଡ଼ିବ।
ବଡ଼ ଆଳୁ ପଡ଼ିବ।
ଏତିକି ଏଇଟା କ'ଣ ହେବ? ମୁଢ଼ି ଘାଣ୍ଟ ପାଇଁ ମୁଣ୍ଡ ପଡ଼ିକି ମୁଢ଼ି ଘାଣ୍ଟ ପାଇଁ ଏତିକି ହେବ। ତ ଏଇ ବ୍ଲଗ୍ଟା ତ କାଲି ପଡ଼ିବ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଚାଲନ୍ତୁ, ଆଜି ଖ୍ରୀଷ୍ଟମାସ ଟ୍ରି ବନେଇବା ଆଉ ଡେକୋରେସନ୍ କରିବା। କେମିତି କ'ଣ ଡେକୋରେସନ୍ ହେଉଛି ଆଉ ଖ୍ରୀଷ୍ଟମାସ ଟ୍ରିକୁ ମୁଁ କେମିତି ଡେକୋରେଟ୍ କରୁଛି। ଘରେ ଯେତିକି ଯାହା ଜିନିଷରେ ଅଛି ମୁଁ ସେତିକିରେ ଡେକୋରେଟ୍ କରିବି, କିଛି ବି ବାହାରୁ ଆଣିନି। ତ ଘରେ ଯେତିକି ଯାହା ଅଛି ମୁଁ କେମିତି କ'ଣ ଟ୍ରି ବନାଉଛି ଆଉ କେମିତି କ'ଣ ତାପରେ ଡେକୋରେସନ୍ କରୁଛି, ତ ଚାଲନ୍ତୁ ଦେଖିବା। ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ଏମିତି ଟିକେ କରିବି ଆଉ ଦେଖିବେ, ଆଡ଼ଜଷ୍ଟ ବି ଟିକେ କରିଦେବେ। ଆଉ ଗୋଟେ ଖୁସି, ଗୋଟେ ସେଲିବ୍ରେସନ୍ ଟାଇପ୍ର କରିବି। ଆଉ ତ ଚାଲନ୍ତୁ, ଖ୍ରୀଷ୍ଟମାସ ଟ୍ରି କେମିତି ବନା ହେଉଛି ଆଉ ତାକୁ କେମିତି ମୁଁ ଡେକୋରେଟ୍ କରୁଛି, ତ ଚାଲନ୍ତୁ ଦେଖିବା ଆଉ ବ୍ଲଗ୍କୁ ଏନ୍ଜୟ କରିବି। ତ କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ, ମୁଁ ଖ୍ରୀଷ୍ଟମାସ ଟ୍ରି ବନେଇବି। ତ ପ୍ରଥମ ଥର ପାଇଁ ମୁଁ ନିଜ ହାତରେ ଦେଖିବା ଟ୍ରାଏ ପ୍ରଥମ ଥର ପାଇଁ କରିବି। ଆଉ ଏତିକି ସବୁ ପତ୍ର ଆଣିଛି ହେରି। ତ ଦେଖିବା, ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ମୁଁ ସବୁ ଆଣି ସବୁ ଡେକୋରେଟ୍ ଜିନିଷ। ତାପରେ ପ୍ରଥମ ଥର ପାଇଁ ମୁଁ କରିବି ଏଇଟା। ତ ଦେଖନ୍ତୁ କେମିତି କରୁଛି। ମୋର ସବୁ ପେପର୍ ହେଇଠି ଆଣିଛି ହେରି, ଏଠି ପତ୍ର, ଏଠି ବାରଟା ଲଗେଇ ସଜେଇବି ବୋଲି, ଆଉ ଏଠି ଅଠା, କଇଁଚି। ତ ମୁଁ ଆପଣମାନଙ୍କୁ ଦେଖାଉଛି କରିସାରିଲା ପରେ। ତ ମୁଁ ଏଠି ସବୁ ଟ୍ରି ଗୁଡ଼ାକୁ ଲଗେଇ ଦେଇଛି, ଅଠାରେ ଜଏଣ୍ଟ କରିଦେଇଛି। ଏବେ ଚାଲିଲି, ସବୁ ଭଲରେ ଜଏଣ୍ଟ କରିକି ଲଗେଇ ଦେଉଛି। ତ ଘରେ ଫାର୍ଷ୍ଟ ଟାଇମ୍ କରିଛି, ତ କେମିତି ଲାଗିଲା ନିହାତି। ଫାଇନାଲି ମୋର ଟ୍ରି କମ୍ପ୍ଲିଟ୍ ହେଇଯାଇଛି। ତ ଆଉ ୟା ଦେହରେ କିଛିଟା ବାକି ଅଛି। ତ ହୋମ୍ ମେଡ଼୍ର କରିଛି, ତ କେମିତି କ'ଣ ଲାଗୁଛି ଦେଖିବା। ମୁଁ ଆହୁରି ଆଣିକି ଆଡ଼୍ ବି କରିବି ଏଥିରେ। ଟିକେ ଫାଙ୍କା ଫାଙ୍କା ଖାଉଛି, ତ ମୁଁ ଆହୁରି ଆଡ଼୍ କରିବି। ଫୁଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମ ଖ୍ରୀଷ୍ଟମାସ ଟ୍ରି କମ୍ପ୍ଲିଟ୍। ଟ୍ରିଟା ଦେଖିପାରୁଥିବେ। ତ କମ୍ପ୍ଲିଟ୍ ଟ୍ରିଟା ଏବେ ଡେକୋରେଟ୍ କରିସାରିଲା ପରେ ମୁଁ ଦେଖେଇବି। ଦେଖିପାରୁଥିବେ, ଏଇଟା ଅଟାରେ ମୁଁ ନିଜେ ଘରେ ତିଆରି କରିଛି ବଲ୍ ଗୁରା ଲଗେଇବା ପାଇଁ, ଡେକୋରେସନ୍ ପାଇଁ। ତ ଏଠି ମୁଁ ଆକୁ ଆଗ ଡେକୋରେଟ୍ କରିଦେବି, ତାପରେ ଏଇ ଗଛଟାକୁ ଠିଆ କରେଇବି, ନହେଲେ ଇଏ ଗଛ ରହୁନି। ତ ମୁଁ ଘରେ ଏଇଟା ତିଆରି କରିଛି। ଏଇ ସବୁ ଯେଉଁଟା ଡେକୋରେଟ୍ ଜିନିଷ, ଏଇଟା ବି ସବୁ ଘରେ ମୁଁ ତିଆରି କରିଛି କେବଳ ଖ୍ରୀଷ୍ଟମାସ ଲାଗି। ଆଉ କରୁଛୁ ଟ୍ରିଟାକୁ ସଜାଉଛି ଟିକେ। ଆଉ ଏତକ ଡେକୋରେସନ୍ ହେଇସାରିଲା ପରେ ଆପଣମାନେ ଦେଖିବେ। ବହୁତ କଷ୍ଟରେ ଏଇଟା କରିଛି। ଆଉ କେମିତି କ'ଣ ଲାଗୁଛି କହିବେ। ତ ନର୍ମାଲି ଆପଣମାନେ ଘରେ ବି ଏମିତି ଡେକୋରେସନ୍ କରିକି ଗୋଟେ ଏନ୍ଜୟ କରିପାରିବେ, ଆଉ ପୁଣି ଘରେ ବନେଇକି। ଆଉ ମୁଁ ଏଇଟା ସବୁ କେଉଁଥିରେ କେଉଁଥିରେ କରିଛି ଆପଣମାନଙ୍କୁ ବି କହିବି। ଏଇଟା ସବୁ ଅଟା ଧରିକି ହେଇଛି, ଅଟା ଧରିକି ହେଇଛି। ଏ ସବୁ ପୁରା ଟ୍ରେଟାକୁ ମୁଁ ପୁରା ଡେକୋରେଟ୍ କରିଛି। ଏ ପୁରା ଟ୍ରେଟାକୁ ମୁଁ ଡେକୋରେସନ୍ କରିଛି। ଆଉ ଏଇଠି ମୁଁ ଏବେ ଡେକୋରେସନ୍ କରୁଛି ଟ୍ରିର। ପୁରା ଡେକୋରେଟ୍ କରୁଛି ଏଇଟାକୁ ପୁରା ଲିଚୁ ଲାଇଟ୍ରେ। ତ ଫାଇନାଲି ଏଇଟା ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଡେକୋରେସନ୍ କେମିତି କ'ଣ ଲାଗୁଛି ବୋଲି। ତ ଫାର୍ଷ୍ଟ ଟାଇମ୍ ଏମିତି ସବୁ କରିଛି, କେମିତି ଲାଗୁଛି ନିହାତି କହିବେ। ଫାଇନାଲି ମୋ ଖ୍ରୀଷ୍ଟମାସ ଟ୍ରି ରେଡ଼ି, ଲାଇଟ୍ ଲଗେଇ ଦେଇଛି। ଆଉ ଏଇଠି ସବୁ ଲାଗିଛି, ଦେଖିପାରୁଥିବେ। ତ କେମିତି ଲାଗିଲା ଆଜି ଖ୍ରୀଷ୍ଟମାସ ଟ୍ରିଟା, ତ କମେଣ୍ଟରେ କହିବେ। ଲାଇଟ୍ ଅଫ୍ କରିକି ଦେଖନ୍ତୁ, ଲାଇଟ୍ ଅଫ୍ କରିକି। ତ ଖ୍ରୀଷ୍ଟମାସ ଟ୍ରିଟା କେମିତି ଲାଗିଲା କହିବେ। ଆଜି ମୁଁ ପୁରା ଏନ୍ତା ଗେଟଅପ୍ ନେଇଛି ପୁରା ରେଡ଼୍ରେ। ଆଉ ଖ୍ରୀଷ୍ଟମାସ ଟ୍ରି ବି ବନେଇଥିଲି, ଘରେ ବନେଇଥିଲି ମୁଁ। ତ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ପୁରା ସବୁ ତ ମୁଁ ନିଜେ ଘରେ ଡେକୋରେସନ୍ କରିଛି। ଆଉ କେମିତି କ'ଣ କରିଛି ଭିଡ଼ିଓ ପୁରା ଫୁଲ୍ ଦେଖିବେ, ଜାଣିବେ। ଆଉ ଯଦି ଆପଣମାନେ ଘରେ କରିବାକୁ ଚାହୁଁଥିବେ, ଏମିତି କରିକି ରଖିପାରିବେ। ଆଉ ପତ୍ର ସବୁ ଅରିଜିନାଲ୍ ବୋଲି ଝାଉଁଳି ଗଲାଣି, ସେଥିପାଇଁ ମୁଁ ଆଜି କରିଦେଲି। ତ କାଲି ତ କୁଆଡ଼େ ଦେଖିବା ପ୍ଲାନ୍ ରହିବା ବୁଲିବା ବୁଲି କରିବା ପାଇଁ, କିନ୍ତୁ ଆଜି ଖ୍ରୀଷ୍ଟମାସ ରାତି କରିଦେଲି। ଆଉ ମୁଁ ପୁରା ରେଡ଼୍ର ବି ପିନ୍ଧି ଦେଇଛି। ଆଉ କାଲି ବି ଏଇ ରେଡ଼୍ର ପିନ୍ଧିକି ପୁରା ସବୁଆଡ଼େ ବୁଲିବି ଆଉ ଖ୍ରୀଷ୍ଟମାସ ଏନ୍ଜୟ କରିବି। ତ ଆପଣମାନେ ଖ୍ରୀଷ୍ଟମାସ କେମିତି ଏନ୍ଜୟ କଲେ କମେଣ୍ଟରେ କହିବେ। ଆଉ ମୋ ଟ୍ରି ସହ ଆଉ ମୋ ଗେଟଅପ୍ କେମିତି ଲାଗିଲା କହିବେ। ଖାଲି ମୁଁ ଗେଟଅପ୍ ଏଇ ଡ୍ରେସ୍ ପିନ୍ଧିଦେଇଛି, ଆଉ କିଛି ବି କରିନି। ଆଉ ଏତିକି ଆଜି ପାଇଁ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଖ୍ରୀଷ୍ଟମାସ ଆପଣଙ୍କ ମାନେ ଭଲରେ ଭଲରେ ଯାଉ। ଆଉ କ'ଣ କ'ଣ ଏନ୍ଜୟ କଲେ କମେଣ୍ଟରେ ନିହାତି କହିବେ। ମୁଁ ଆଜି ପୁରା ଖ୍ରୀଷ୍ଟମାସ ଭଳିଆ ରେଡ଼୍ ରେଡ଼୍ ସବୁ ପିନ୍ଧିଦେଇଛି। କାଲି ବି ମୁଁ ହୋଲ୍ ଡେ ପୁରା ଏଇ ରେଡ଼୍ ରେଡ଼୍ ପିନ୍ଧିକି ବୁଲିବି। ଆଉ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଖ୍ରୀଷ୍ଟମାସରେ କେମିତି କ'ଣ ଏନ୍ଜୟ କଲେ କହିବେ। ତ ଆମେ ତ କାଲି ଯେହେତୁ ସୋମବାର, ଆଜି ଆମେ ଏନ୍ଜୟ କରିଦେଉଛୁ। ଆଉ ସବୁ ଆଇଁଷ ଫାଇଁଷ ଆଜି ହିଁ ଖିଆ ହେବ। ତ ସେଲିବ୍ରେସନ୍ ତ ନିହାତି ନନଭେଜ୍। ଆଉ ସେଥିପାଇଁ ଆଜି ଆମର ମାଛ ଆସିଥିଲା। ମାଛର କେମିତି କ'ଣ ଡେକୋରେସନ୍ ହେଇଥିଲା ତ ଆପଣମାନଙ୍କୁ ଦେଖେଇବି। ଆଜି ପୁରା ମୁଁ କିଛି ବି ଲଗା ଲଗି କରିନି, ଜଷ୍ଟ ଖାଲି ଏମିତି ଚୁଟି ଫୁଟି ଟେକି ଦେଇଛି ଆଉ ପୁରା ଲୁକ୍ କରିକି। ମୁଁ ସେଇଠୁ ଡେକୋରେସନ୍ କରୁଥିଲି, ତ ସେଥିପାଇଁ କିଛି ବି ଏତେ ପ୍ରିପାରେସନ୍ କରିନଥିଲି। କେବଳ ଏ ଡ୍ରେସ୍ଟା ଗଳେଇଦେଲି। ଆଉ କାଲି ପୁରା ଫୁଲ୍ ଲୁକ୍ ଦେଖିବେ ଆପଣମାନେ, ପୁରା ଖ୍ରୀଷ୍ଟମାସ ଲୁକ୍। ଆଉ ମୁଁ ଖ୍ରୀଷ୍ଟମାସ ଲୁକ୍ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। କେହି ବି ଆଜିର ବ୍ଲଗ୍ ସ୍କିପ୍ କରିବେନି। ଆଉ ଘରେ କେମିତି କ'ଣ ଖ୍ରୀଷ୍ଟମାସ ଟ୍ରି ବନାନ୍ତି ତ ଆପଣମାନଙ୍କୁ ନିହାତି ଦେଖେଇବି। କାଲିର ଲୁକ୍ ଆପଣମାନଙ୍କୁ ବହୁତ ବଢ଼ିଆ ଆସିବ। ମୁଁ ଏଇ ରେଡ଼୍ କଲର୍ରେ ତା ସାଙ୍ଗେ ସବୁ ପୁରା ମ୍ୟାଚିଂ ମ୍ୟାଚିଂ କାଲି ଖ୍ରୀଷ୍ଟମାସ ଲୁକ୍ ନେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମଜା ନିଅନ୍ତୁ। କାଲି ଖ୍ରୀଷ୍ଟମାସ ଲୁକ୍ କେମିତି କ'ଣ ବନେଇବି ତ ଆପଣମାନେ ଦେଖିବେ, ୱେଟ୍ କରିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକିରେ ରଖୁଛି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଦେଖିପାରୁଥିବେ, ମୁଁ ଆଜି ଏଇଟା ଖ୍ରୀଷ୍ଟମାସ ଟ୍ରିଟା ଗୋଟେ ତିଆରି କରିଛି। ଆଉ ତା ସାଙ୍ଗେ ମୁଁ ଆଜି ରେଡ଼୍ ବି ପିନ୍ଧିଛି ସବୁ। ତ ଖ୍ରୀଷ୍ଟମାସ ଲାଗି ରେଡ଼୍ ବି ପିନ୍ଧିଛି। ଆଉ ରେଡ଼୍ ପୁରା ଗାଉନ୍ ଟାଇପ୍ର ରେଡ଼୍ର ପୁରା ପିନ୍ଧିଛି। ଆଉ ତା ଏଇଟା ମୁଁ ଲାଇଟ୍ ଲଗେଇ ଦେଖୁଛି। ମୋର ପୁରା ରେଡ଼୍ର ଖ୍ରୀଷ୍ଟମାସ ଟ୍ରି ସହିତ ପୁରା ରେଡ଼୍ର ପୁରା ପିନ୍ଧିକି ଠିଆ ହେଇଛି। କେମିତି ଲାଗୁଛି ନିହାତି କହିବେ।
ଆଜି ପୁରା ରେଡ଼୍ ରେଡ଼୍ ଗେଟଅପ୍ ସହ ଆଉ ମୋ ଖ୍ରୀଷ୍ଟମାସ ଟ୍ରି। ଆଉ ଏଇ ଭିଡ଼ିଓଟା କାଲିକୁ ପଡ଼ିବ, ମେ ବି ଦୁଇଥର ମୁଁ ପକେଇ ପାରେ। ତ ରେଡ଼୍ ରେଡ଼୍ର ପୁରା ପିନ୍ଧିଛି, ତ କେମିତି କ'ଣ ଲାଗୁଛି ନିହାତି କହିବେ। ଆଉ ଖ୍ରୀଷ୍ଟମାସ।
ହେଲେ ଜେଜେ ଏଠି ମାରିଦେଲି।
ତ ଫାଇନାଲି ଆମର ଆଜି ବଡ଼ ଯେଉଁ ଖ୍ରୀଷ୍ଟମାସ ସ୍ପେଶାଲ ମୁଢ଼ି ଘାଣ୍ଟ, ମୁଣ୍ଡ ପଡ଼ିକି ପୁରା ହେଇଛି, ମାଛ ମୁଣ୍ଡ ପଡ଼ିକିନା। ତ ଆଜିର ସ୍ପେଶାଲ ଡିସ୍ ହେଉଛି ମାନେ ଖ୍ରୀଷ୍ଟମାସର ଏଇଟା। କାଲି ଯେହେତୁ ସୋମବାର ଆଉ ଖିଆ ହେଇପାରିବନି, ତ ଆଜିର ହେଉଛି ଏଇଟା ସ୍ପେଶାଲ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।